ଶ୍ରୀମଦ୍ ଭାଗବତ ସପ୍ତାହ କଥାମୃତ କାର୍ଯ୍ୟକ୍ରମର ଶେଷ ଦିବସ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଦିବ୍ୟ ଜୀବନ ସଂଘ କୋଦଳା ଶାଖାର 31ତମ ବାର୍ଷିକ ଉତ୍ସବ ଉପଲକ୍ଷେ ବୃନ୍ଦାବନ ଓ ବିଭିନ୍ନ ସ୍ଥାନମାନଙ୍କରୁ ମହାଜ୍ଞାନୀ ବାବା ଓ ପ୍ରବଚକମାନଙ୍କୁ ନେଇ ଶ୍ରୀମଦ୍ ଭାଗବତ ସପ୍ତାହ କଥାମୃତ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା କୋଦଳା ବଡ଼ ଦାଣ୍ଡ ସାହି ସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମ ଆଜି ଅର୍ଥାତ୍ ଶନିବାର ଶେଷ ଦିବସରେ ପହଞ୍ଚିଛି, ଯାହାକି ଗତ 14/12/2024 ଶନିବାର ଠାରୁ ଆରମ୍ଭ ହୋଇ 21/12/2024 ପର୍ଯ୍ୟନ୍ତ ଥିବା ଉକ୍ତ କାର୍ଯ୍ୟକ୍ରମଟି ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ହୋଇଥିଲା ପାଳନ ଓ ଏଥିରେ ବିଧି ଅନୁଯାୟୀ କଳସ ଯାତ୍ରା, ହୋମ ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞମାନ ଅନୁଷ୍ଠିତ ହୋଇଥିବା ବେଳେ ବୃନ୍ଦାବନରୁ ଆସିଥିବା ବହୁ ଆଧ୍ୟାତ୍ମିକ ପୁସ୍ତକ ଓ ପୂଜା ସାମଗ୍ରୀର ଅନେକ ଷ୍ଟଲମାନ ଲାଗିଥିବା ସହ କଥାଭ୍ୟାସରେ ଶ୍ରୀଧାମ ବୃନ୍ଦାବନ ନିବାସୀ ସନ୍ଥ ପୂଜ୍ୟ ବାବା ଦୀନବନ୍ଧୁ ଦାସ ମହାରାଜଙ୍କ ପ୍ରବଚନରେ ମନ୍ଦିର ବେଢ଼ା ପରିବେଶ ଏକ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି ଓ ଏହି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତ ଉପସ୍ଥିତ ରହୁଥିବା ଦେଖିବାକୁ ମିଳିଛି। ଓ ଉକ୍ତ କାର୍ଯ୍ୟକ୍ରମକୁ ଦିବ୍ୟ ଜୀବନ ସଂଘ କୋଦଳା ଶାଖାର ସଭାପତି ଉପମନ୍ୟୁ ଶତପଥୀ, ସମ୍ପାଦକ ରମେଶ ଚନ୍ଦ୍ର ବାର୍ତ୍ତିଆ ପରିଚାଳନା କରୁଥିବା ବେଳେ ସଂଘର କର୍ମକର୍ତ୍ତା ଓ ଭକ୍ତବୃନ୍ଦ ସଂଯୋଜକ ଭାବେ କାର୍ଯ୍ୟରତ ଥିଲେ ଓ କୋଦଳାବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଜଣାପଡ଼ିଛି। Bureau report, A1 News Odia.in.